ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ବିହାର ଲମ୍ବିଛି ଚୋରା ବନ୍ଧୁକ କାରବାର ଚେର। କଟକ 42 ମୌଜା ଧୂଳେଶ୍ୱର ଗାଁରେ ଚାଲିଥିଲା ବେଆଇନ କାରଖାନା। ଓଡ଼ିଶା ଏସ୍ଟିଏଫ୍ ଓ ପୋଲିସ ସହାୟତାରେ ପଶ୍ଚିମବଙ୍ଗ କ୍ରାଇମବ୍ରାଞ୍ଚର ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ଶରଦ ଯାଦବ ସହ 4 ଗିରଫ। 30ରୁ ଅଧିକ ବନ୍ଧୁକ, ବିପୁଳ ସରଞ୍ଜାମ ଜବତ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଦୋଳ ହୋଲି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡିସିପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ହୋଟେଲରେ ରେଡ୍। ସେଫ୍ ସିଟି ଡ୍ରାଇଭ୍ ନେଇ ନିର୍ଦ୍ଦେଶ ପରେ ଛକ ଓ ଗଳିରେ ଚେକିଂ, ବ୍ଲକିଂ କଡ଼ାକଡ଼ି। ନିଶାଡ଼ିଙ୍କ ଉପରେ ନଜର ରଖିଛି ହ୍ୱାଇଟ୍ ସ୍ପାଇଡର। ପଦକ୍ଷେପକୁ ରାଜଧାନୀବାସୀଙ୍କ ପ୍ରଶଂସା। ଭୁବନେଶ୍ୱର ୟୁନିଟ୍ 4 ମାଛ ବଜାରର ବଦଳିବ ଠିକଣା। 50 କୋଟି ବ୍ୟୟରେ ପାଣ୍ଡ୍ରାରେ ହେବ ଆଧୁନିକ ଫିସ୍ ମାର୍କେଟ। 6 ଏକର ଜାଗା ଦେବ ବିଏମ୍ସି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ବାହାବା ନେବାକୁ ସାଂସଦଙ୍କ ଉଦ୍ୟମ। ମେୟରଙ୍କ ସମାଲୋଚନା, କହିଲେ ପୂର୍ବ ସରକାର ସମୟରେ ପ୍ରସ୍ତୁତ ହୋଇଥିଲା ଡିପିଆର୍। ଛତିଶଗଡ଼ର ଦାଦାଗିରି ଯୋଗୁଁ ମରୁଭୂମି ପାଲଟିଲାଣି ମହାନଦୀ। ହ୍ରାସ ପାଉଛି ହୀରାକୁଦକୁ ଜଳପ୍ରବେଶ ମାତ୍ରା। ଜଳଭଣ୍ଡାରକୁ 10,000 ଘନଫୁଟ ପାଣି ଆବଶ୍ୟକ ଥିବାବେଳେ ଆସୁଛି ମାତ୍ର 686 ଘନଫୁଟ। ଚିନ୍ତାରେ ଚାଷୀକୂଳ। ଟ୍ରିବ୍ୟୁନାଲ ଗଠନ କରି ଚୁପ୍ ରାଜ୍ୟ ସରକାର। ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ଦାବି। ଟାର୍ଗେଟରେ ଥିଲା ହିରୋ ଗାଡ଼ି। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ 4 ପେସାଦାର ବାଇକ୍ ଲୁଟେରାଙ୍କୁ କାବୁ କଲା ଲିଙ୍ଗରାଜ ପୋଲିସ। 13 ବାଇକ୍ ଜବତ। ଅଭିଯୁକ୍ତ ଦୀପୁନା ନାଁରେ ରହିଛି ଏକାଧିକ ମାମଲା। ମାଷ୍ଟର କି ବ୍ୟବହାର କରି କରୁଥିଲେ ଚୋରି। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରକୃତ ମାଲିକଙ୍କୁ ଫେରାଯିବ ଗାଡ଼ି। ସମୟ ଅଭାବରୁ ବିଳମ୍ବ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ନେଇ ଖୁବ୍ ଶୀଘ୍ର ଦାଖଲ ହେବ ଦସ୍ତାବିଜ। ପରିଚାଳନା କମିଟି ଗଠନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସୂଚନା। ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ନିଆଯାଉଛି ପଦକ୍ଷେପ। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମାଙ୍କ ଆଜ୍ଞାରେ ବାପଘର ସାହିରେ ପ୍ରତିଷ୍ଠା ହେଲା ଶୁଭଖୁଣ୍ଟି। ବିରାଟ ପଟୁଆରରେ ମୁଖ୍ୟ ମନ୍ଦିରରୁ ଦେଶୀ ବେହେରା ସାହିକୁ ଗଲା ଶୁଭସ୍ତମ୍ଭ। ଏପ୍ରିଲ 3ରୁ 26 ଦିନ ବ୍ୟାପୀ ଚାଲିବ ଯାତ୍ରା। ପଣ୍ଡିତଙ୍କୁ ନେଇ ବୈଠକରେ ଆଲୋଚନା ପରେ ଘୋଷଣା। ବଡ଼ ପରଦାରେ ଦର୍ଶକ ଦେଖିବେ ସଫେଇ କର୍ମଚାରୀଙ୍କ ସଂଘର୍ଷ କାହାଣୀ। ଏପ୍ରିଲ 11ରେ ରିଲିଜ୍ ହେବ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ ଡଷ୍ଟବିନ୍। ମୁକ୍ତିଲାଭ ପୂର୍ବରୁ ଆସିଲା ଚଳଚ୍ଚିତ୍ରର ଅଡିଓ। ରହିଛି ମୋଟ 4ଟି ଗୀତ। କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସହ ମୁଖ୍ୟ ଭୂମିକାରେ ପପୁ ପମ୍ପମ୍। ପ୍ରଯୋଜନା ଭାର ସମ୍ଭାଳିଛନ୍ତି କେ କେ ସାହୁ।